ପୁରୀ ଜିଲ୍ଲା କାକଟପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରିୟରଂଜନ ବେହେରା 100 ଟଙ୍କା ବଦଳରେ ପାସ୍ ଦେଉଥିବା ଘଟଣାର ତଦନ୍ତ ହେବ। ଘଟଣାର ତଦନ୍ତ କରି ସବିଶେଷ ରିପୋର୍ଟ ଦେବାକୁ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଙ୍ଗୁରି ଗାଁ ସିଏଚ୍ସିର ମେଡିକାଲ ଅଫିସର ଆଶିଷ ମହାପାତ୍ର ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ଏ ବିଷୟରେ ସେ ପ୍ରତିକ୍ରିୟା ରଖିବେ ବୋଲି ପୁରୀ ସିଡିଏମ୍ଓ କହିଛନ୍ତି। ଲକଡାଉନ୍ ସମୟରେ ପାସ୍ ଦେବାକୁ ସାମାଜିକ କର୍ମୀ ରୂପରଞ୍ଜନ ସାହୁଙ୍କୁ କାକଟପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରିୟରଂଜନ ବେହେରା 100 ଟଙ୍କା ଦାବି କରିଥିଲେ। ନିଜ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତର ପାଇଁ ପାସ୍ ଆଣିବାକୁ ଯାଇଥିଲେ ରୂପରଞ୍ଜନ। ସନ୍ଧ୍ୟାରେ କ୍ୱାର୍ଟର୍ସ ଆସି ପାସ୍ ନେବାକୁ କହିଥିଲେ ଡାକ୍ତର ବେହେରା। ତେବେ ପାସ୍ ପାଇଁ 100 ଟଙ୍କା ଦାବି କରିଥିଲେ ଡାକ୍ତର ପ୍ରିୟରଂଜନ, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ପାସ୍ ପାଇଁ ମୂଲଚାଲ କରୁଥିବା ଭିଜୁଆଲରେ ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଡାକ୍ତର ପ୍ରିୟରଂଜନ। ତେବେ ପୋଲିସ କାହିଁକି ଡାକ୍ତରଙ୍କ ପାଖକୁ ପାସ୍ ପଠାଉଛି, ସେ ଓଲଟା ପ୍ରଶ୍ନ କରିଛନ୍ତି।
ଭିଡ଼ିଓ ଭାଇରାଲ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ସେ ସମ୍ପର୍କରେ ମୁଁ କିଛି କହିପାରିବିନି। ଏଇଟା ପୋଲିସ ଦାୟିତ୍ୱ ପାସ୍ ଦେବାଟା। ପୋଲିସ ଆମ ପାଖକୁ ପଠାଉଛି, ଲୋକ ଆସିକି ଆମ ପାଖରେ ନେଉଛନ୍ତି। ଦେହ ଖରାପ ନେଇ ଅନ୍ୟ କାରଣରୁ ବି ନେଇକି ଯାଉଛନ୍ତି କିଏ କୁଆଡ଼େ। ତେଣୁ ଯିଏ ଯେତେବେଳେ କେତେବେଳେ କ'ଣ କିଏ କ'ଣ ଦେଇଥିବ, ମୁଁ ନେଇଥିବି, ସିଏ ଅଲଗା କଥା। କିନ୍ତୁ ମୁଁ କାହାଠୁ ପଇସା ପତ୍ର ନେଉନି।
ନା, ସେ ଯେଉଁ ପିଲାଟି ଯେଉଁ
ମୁଁ ଜାଣିନି ସେ ପିଲାଟି ମିଛ ଘଟଣା।
ସେ ମିଛ ଘଟଣା ସବୁ। ଆପଣ ସେ ନିର୍ଦ୍ଦୋଷ?
ହଁ।
ମୁଁ କହିଛି ବାଙ୍ଗୁରି ଗାଁକୁ ଏନକ୍ୱାରି କରି ରିପୋର୍ଟ ଦେବା ପାଇଁ। ମୁଁ ଅପେକ୍ଷା କରିଛି, ରିପୋର୍ଟ ଆସିଲା ମାନେ ମୁଁ ଆପଣଙ୍କୁ କହିଦେବି, ହେଲା।
Okay sir.